ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସପ୍ରେସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ଷ୍ଟ୍ରାଇକ୍ ହେବ କି ନ ହେବ କି କ'ଣ ରେଜଲ୍ଟକୁ ନେଇକି ଯେଉଁ ବ୍ୟସ୍ତ ଅଛନ୍ତି, ତ ସବୁ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ତ ଆମ ସାଙ୍ଗରେ ଅଛନ୍ତି ଆମର CTSRE 2024ର ଯେଉଁ ଆଡ଼ମିନ୍ ଭାଇ ଅଛନ୍ତି, ଡିପ୍ଲୋମା ଆସୋସିଏସନର ପପୁ ଭାଇ। ତ ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା କ'ଣ ଆକ୍ଚୁଆଲି ମ୍ୟାଟରଟା ହେଇଛି, କ'ଣ ହେବା ଦରକାର। ତ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ପିଲାମାନେ ଯେଉଁ ରେଟ୍ରେ ବ୍ୟସ୍ତ ଅଛନ୍ତି, ତ ସେମାନଙ୍କୁ କ'ଣ ସଜେସନ୍ ଦେବେ?
ହଁ, ଯେତେବେଳେ CTSRE 2024ର ରିକ୍ରୁଟମେଣ୍ଟ ବାହାରିଲା, ସେ ଟାଇମ୍ରେ ବି କେସ୍ ପଡ଼ିଥିଲା। ବାଇ ଦ we, ପିଲାମାନଙ୍କୁ ଜଣାଥିବ କି ଜଣା ନଥିବ, ମୁଁ ଜଣେଇ ଦେବାକୁ ଚାହୁଁଛି। ସେ ଟାଇମ୍ରେ ଆମେମାନେ ହିଁ କିଛିଟା ପିଲା, ମୁଁ ପର୍ଟିକୁଲାର, ସୁବ୍ରତ, ରଘୁନନ୍ଦନ, କିଛିଟା ପିଲା ଆଗକୁ ଆସିକି ପିଲାଙ୍କ ସହିତ କଥା ହେଇକି, ଷ୍ଟ୍ରାଇକ୍ କରିକି ସେଠି ଯାଇକିରି ଆମେ କୋର୍ଟ ଫଣ୍ଡିଂ କଲେକ୍ସନ୍ କରି କୋର୍ଟରେ ଲଢ଼ିଥିଲୁ। ଆଉ ପ୍ରତି ପିଟିସନରଙ୍କ ଉପରେ 25-25 ହଜାର ଲେଖା ଫାଇନ୍ ପଡ଼ିଥିଲା। ବାଇ ଦ we, ସେସବୁ ଜିନିଷ କେହି ଜାଣିନଥିବେ। 24ର ରିକ୍ରୁଟମେଣ୍ଟ ଯଦି ଆଜି ଏତିକି ବାଟ ଆଗକୁ ଯାଇଛି, ଆମେ ଏକ୍ଜାମ୍ ଦେଇକି ବସିଛେ, ତ ଆମେମାନେ ସେ ପ୍ରିଲିମ୍ ଟାଇମ୍ର କେସ୍ ସଲ୍ଭ କରିକି, ପ୍ରିଲିମ୍ ଦେଇକି, ମେନ୍ ଦେଇକି ଏ ଜାଗାରେ ଆସି ବସିଛେ। ବହୁତ ପ୍ରକାର ଷ୍ଟ୍ରାଇକ୍ ହେଇଛି, ବହୁତ ପ୍ରକାର ଜିନିଷ ହେଇଛି। ଷ୍ଟ୍ରାଇକ୍ଟା ବହୁତ ପ୍ରକାର ଆମେ କରିକି ଆସିଛୁ 2022 ମସିହାରୁ। ତେଣୁ ପିଲାମାନଙ୍କୁ ଆଉ କିଛି ଜିନିଷ ଜଣେଇ ଦେବାକୁ ଚାହୁଁଛି, ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି, 22 ମସିହା, 23 ମସିହା, ରାଇଟ୍ ନାଉ ଟିଲ୍ ଚାଲିଛି 24 ମସିହା, ଯେତିକି ବି ଜିନିଷ ହେଇଛି, ବିଟେକ୍ରେ ଡିପ୍ଲୋମା କେସ୍ ଆଉ ବହୁତ ପ୍ରକାର ଷ୍ଟ୍ରାଇକ୍ ୱାଟର ରିସୋର୍ସ ଆଗରେ, 24ଟା ପୋଷ୍ଟକୁ 933 ପୋଷ୍ଟ କରିବା ୱାର୍କସ୍ ଆଗରେ, ସବୁକିଛି ଆମେ ଆସୋସିଏସନ୍ ଥ୍ରୋରେ ପ୍ରପର୍ ୱେରେ ଯାଇଛେ। ଲେଟର ପ୍ୟାଡ୍ ସହିତ ଡିସିପିଙ୍କୁ ଲେଟର କରିକି ପ୍ରପର୍ ଆମେ ଆଣିଛେ କି ପରମିସନ୍ ଆଣିଛେ।
ଷ୍ଟ୍ରାଇକ୍ ହେଇଛି diploma association
diploma association letter pad ଥ୍ରୁରେ ଯାଇଛେ। ଗୋଟେ ଅଥେଣ୍ଟିକ୍ ୱେରେ ଆମେ ସବୁ ଜିନିଷକୁ ଆରେଞ୍ଜ କରିଛେ, ଯାହାକି ସେମାନେ କାଲି ସକାଳେ ଯେତେବେଳେ ଆମେ ଯାଇକି 100 ଛୁଆ, 150 ଛୁଆ ସେଠି ଯାଇକି ଗୋଟେ ନାରା ଦଉଛେ, ଯାହା କରୁଛେ, ସେମାନଙ୍କର ଯେଉଁ ଯେତେବେଳେ ପୋଲିସ ଆସୁଛନ୍ତି କି ଯେଉଁ ବି ଇଣ୍ଟେଲିଜେନ୍ସ ବାଲା ଆସୁଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ପାଖରେ ଗୋଟେ ଲେଟର ପହଞ୍ଚୁଛି, ଏମାନେ ଗୋଟେ ଆସୋସିଏସନ୍ ତରଫରୁ ଆସିକି ରିପ୍ରେଜେଣ୍ଟ କରୁଛନ୍ତି କି ଆମ ସହିତ ଏଇ ଏଇ ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦିଆଯାଉ। ତେଣୁ ଟିଲ୍ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଚାଲିଛି। ବର୍ତ୍ତମାନ 24 କେସ୍ରେ 29 ହିୟରିଂ ସରିଲାଣି। 29 ହିୟରିଂ ବି ଠିକ୍ସେ ହେଇନଥାନ୍ତା। ଆମେ ସବୁ ସବୁ ପିଲା ଲାଗି ପଡ଼ିକି, ସବୁ ପିଲାଙ୍କର କଣ୍ଟ୍ରିବ୍ୟୁଟ୍ ଏଥିରେ ଅଛି।
ଲାଗି ପଡ଼ିକି ପିଲାମାନେ
ପିଲାମାନେ ମାନେ ଫଣ୍ଡିଂ କଲେକ୍ସନ୍ କରିକିରି, ଆଡ଼ଭୋକେଟ୍କୁ 2 ଦିନ ପୂର୍ବରୁ ଆଡ଼ଭୋକେଟ୍ ଷ୍ଟାଣ୍ଡ କରିକି, ଫାଇଲିଂ କରିକି, ରାତାରାତି ଆମେ ନେଇକି ଷ୍ଟାଣ୍ଡ କରିକି ସେଇ ଗୋଟେ ସେମ୍ ଡେଟ୍ରେ ଫାଇନାଲ୍ ହିୟରିଂ ସରିଗଲା। ଏବେ ଅର୍ଡ଼ର ରିଜର୍ଭ। ଆପଣମାନଙ୍କୁ ଜାଣି ରଖିବା ଦରକାର, ଯେଉଁମାନଙ୍କର ଟିକେ ଅଳ୍ପ ନଲେଜ ଅଛି ଏଇ ବିଷୟରେ, ମୁଁ ଜଣେଇ ଦେଉଛି। ଅଲମୋଷ୍ଟ ଗୋଟେ ଅର୍ଡ଼ରର ରୁଲ୍ ଅଛି, ସେ 3 ମାସ, 90 ଡେଜ୍ ସେ ଅର୍ଡ଼ର ଆସିବା ପାଇଁ ଲାଗେ। ଯଦି ଆମର ବର୍ତ୍ତମାନ 90 ଡେଜ୍ ହେଇନାହିଁ, ଆମ ପିଲା ଏତେ ବ୍ୟାକୁଳ ହେଇଯାଉଛନ୍ତି କି କେଉଁମାନେ ବ୍ୟାକୁଳ ହେଉଛନ୍ତି ଶୁଣନ୍ତୁ, ସେଇମାନେ ବ୍ୟାକୁଳ ହେଉଛନ୍ତି ଯେଉଁମାନେ 22 ମସିହା, 23 ମସିହା ଟିଲ୍ 24 ମସିହା ପର୍ଯ୍ୟନ୍ତ ଦେଖାଯାଉନଥିଲେ। ପ୍ରଥମ କରି କିଛି କିଛି ମାର୍କ ରଖିଦେଇଛନ୍ତି, କିଛି ଅଳ୍ପ ମାର୍କ ରଖିଦେଇଛନ୍ତି, ଭଲ ମାର୍କ। ସେମାନେ ବ୍ୟାକୁଳ ହେଉଛନ୍ତି କି ଆମେ ଯାଇକି ଷ୍ଟ୍ରାଇକ୍ କଲେ ଆମର ରେଜଲ୍ଟଟା ସେମାନେ ଦେଇଦିଅନ୍ତୁ କିଛି ପୋଷ୍ଟକୁ ଷ୍ଟେ କରିଦେଇକି। ଆମ ଆସୋସିଏସନ ଏଇଟା ଏମ୍ ନୁହଁ କି କିଛିଟା ପୋଷ୍ଟକୁ ଷ୍ଟେ କରିକି ଆମର ଅଲଗା କିଛି ପୋଷ୍ଟ ବାହାର, ଯେଉଁ କଲପ୍ରିଟ୍ ମାନେ କେସ୍ କରିଛନ୍ତି କି 20 ଜଣ ହଉ, 22 ଜଣ ହଉ, କେତେ ବି କେବେ କେତିକି ବି ହୁଅନ୍ତୁ, ସେତିକି ପୋଷ୍ଟକୁ ଷ୍ଟେ କରିକି, ହୋଲ୍ଡ କରିକି ଆମେ ରେଜଲ୍ଟ କଢ଼ାଯାଉ। ଆମ ଆସୋସିଏସନର ଏଇଟା ଏମ୍ ନୁହଁ। ଆମ ଆସୋସିଏସନ ଆମ ଆସୋସିଏସନ ଯେତେବେଳେ 746ଟା ପୋଷ୍ଟ ଅଛି, 746ଟା ପିଲାଙ୍କୁ, ଆମ ଡିପ୍ଲୋମା ପିଲାଙ୍କୁ ଚାକିରି ଦରକାର।
ଫୁଲଫିଲ୍ ପୋଷ୍ଟ ଦରକାର। ସମସ୍ତଙ୍କୁ।
ଆପଣମାନେ ଜାଣିଥିବେ, ମନେ ରଖିଥିବେ, 22 ମସିହା ପୋଷ୍ଟ ୱିଥହେଲ୍ଡ ଥିଲା। ଆଜି ପର୍ଯ୍ୟନ୍ତ ବି ସେଇଥିରେ ଆମେ ପିଲା ଚାକିରି ପାଇପାରିନାହାନ୍ତି।
ପାଇନାହାନ୍ତି।
ସେମିତି ଆମେ ବି ଚାହୁଁନୁ ଆମର ଯୋଉ 746 ପୋଷ୍ଟରୁ ଗୋଟେ ବି ପୋଷ୍ଟ ହୋଲ୍ଡ ହେଇକି ପଡୁ। ଆମେ ସେଇ ୱେରେ ଆମେ ଲଢୁଛେ।
ଆମର ସବୁ ଡିପ୍ଲୋମା ପିଲା ଯେମିତି ଚାକିରି
ଡିପ୍ଲୋମା ମାନେ ଚାକିରି ପାଇବା ଦରକାର। ଆଉ କିଛିଟା ପିଲାଙ୍କର ମୁଣ୍ଡକୁ ଖରାପ କରୁଛନ୍ତି, ଚାଲ ଷ୍ଟ୍ରାଇକ୍ କରିବା। ଆଜି ଯେଉଁ ପିଲାମାନେ ଷ୍ଟ୍ରାଇକ୍ କଥା ଭାବୁଛନ୍ତି, ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ଆଜି ଯେଉଁ ପିଲାମାନେ ଏଇ ଜିନିଷ ଭାବୁଛନ୍ତି, ଆମେ ସେଇ ଜିନିଷ 4 ମାସ ପୂର୍ବରୁ ଭାବିଛୁ, ଷ୍ଟ୍ରାଇକ୍ କଲେ କ'ଣ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମର ଜଜମେଣ୍ଟ ଆସିବା ପାଇଁ ଆମେ ସବୁ ପ୍ରକାରର ଏଫର୍ଟ ଲଗେଇ ଦେଇଛୁ। ଜଜମେଣ୍ଟ ଆସିବା ପାଇଁ କେମିତି କ'ଣ ଆମେ ଲ ମିନିଷ୍ଟରକୁ ମିଟ୍ କରିକି, ଲ ମିନିଷ୍ଟରଙ୍କ ଥ୍ରୁରୁ ତାଙ୍କ ରେଫରେନ୍ସ ଯାଇଛି, ଅଲଗା ଅଲଗା ଭିତରେ ପର୍ସନାଲ ଜିନିଷ ଏଠି କହିହେବନି, ବହୁତ ରେଫରେନ୍ସ ଯାଇକି ଜଜ୍କୁ ବି ଅଲରେଡ଼ି ମାନେ ହେଇଛି। କିନ୍ତୁ ଜଜ୍ ଯେହେତୁ ଜଜ୍, ସେ ସୁପ୍ରିମୋ, ତାଙ୍କୁ ସମସ୍ତେ ମାଇ ଲର୍ଡ଼ କୁହନ୍ତି, ତାଙ୍କ ଉପରେ କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଯଦି ଅପିଲ କରିବ, ସିଏ ତାଙ୍କ ହିସାବରେ ହଁ ମାଇ ଲର୍ଡ଼ ମୁଁ କରିଦେବି, ମାନେ ମାଇ ଲର୍ଡ଼ ଟିକେ କରିଦିଅନ୍ତୁ ଆପଣ, ନା ହଁ ମୁଁ ଏଇଟା କରିଦେବି।
ଏଇଟା ରିକ୍ୱେଷ୍ଟ।
ରିକ୍ୱେଷ୍ଟ କରାଯାଇପାରିବ, କିନ୍ତୁ ଜଜ୍କୁ କେହି ଫୋର୍ସ କରିପାରିବେନି। ଅଲମୋଷ୍ଟ ଆମର ଏତେ ଦିନ ଟାଇମ୍ ପଳେଇ ଆଇଲାଣି, ଅଲମୋଷ୍ଟ 45 ଡେଜ୍ କ୍ରସ୍ କରିଗଲାଣି। ଆମର ଜଜମେଣ୍ଟ ଆସିବା ଆସିବା ଉପରେ କେଉଁ କେଉଁ ମାନେ କିଛି ଜଣ ମାନେ ବିକୃତ ମସ୍ତିଷ୍କ ପିଲାମାନେ ଷ୍ଟ୍ରାଇକ୍ କରିବା, ଷ୍ଟ୍ରାଇକ୍ କରିବା, ଆଉ ଯେଉଁମାନେ ଷ୍ଟ୍ରାଇକ୍ କରିବା କରିବା କହୁଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ଷ୍ଟ୍ରାଇକ୍ କ'ଣ ଜାଣିନାହାନ୍ତି। ଷ୍ଟ୍ରାଇକ୍ର ରେଜଲ୍ଟ ହେଉଛି ଏଇଆ। ମୋର ମୋତେ ପ୍ରୋବ୍ଲେମ୍ ନାହିଁ ସେମାନେ ଷ୍ଟ୍ରାଇକ୍ କରିବା କଥା।
କାହାକୁ oppose ବି କରୁନୁ।
ମୋତେ ପ୍ରୋବ୍ଲେମ୍, ମୁଁ କାହାକୁ ଅପୋଜ କରୁନି ଷ୍ଟ୍ରାଇକ୍ କରିବା କଥା, କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଉଛି ଆମରି ଆସୋସିଏସନ୍ ପିଲା ଜାଣିପାରୁନାହାନ୍ତି। ପିଲାମାନେ ବହୁତ ଦୂରରେ ଅଛନ୍ତି, କୋରାପୁଟରେ ଅଛନ୍ତି ପିଲାମାନେ, ରାଉରକେଲାରେ ଅଛନ୍ତି ପିଲାମାନେ, କନ୍ଧମାଳରେ ଅଛନ୍ତି, ବହୁତ ଦୂର ଦୂରର ପିଲାମାନେ ଅଛନ୍ତି। ଆମେ ଆସୋସିଏସନ୍ ଯେତେବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରାହୁଏ କି ଆପଣମାନେ ଆସନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ସେମାନେ ଆମକୁ ବହୁତ ଇଏରେ ସପୋର୍ଟ କରୁଛନ୍ତି।
ସମସ୍ତେ ସପୋର୍ଟ କରନ୍ତି।
ପିଲାମାନେ ଏଠି ବି କିଛି ପିଲା ଜାଣିପାରୁନାହାନ୍ତି ଏଇଟା ଆସୋସିଏସନ୍ ତରଫରୁ ଷ୍ଟ୍ରାଇକ୍ ହଉନାହିଁ। ଆଉ ଷ୍ଟ୍ରାଇକ୍ ଯୋଉ ଏଇଟା ପଏଣ୍ଟ ଆସୋସିଏସନ ତରଫରୁ ଷ୍ଟ୍ରାଇକ୍ ହଉନି।
ଏଇଟା ହଉଛି ପଏଣ୍ଟ ଜିନିଷ, ଏଇଟା ଆସୋସିଏସନ ତରଫରୁ ଷ୍ଟ୍ରାଇକ୍ ହଉନାହିଁ।
ଆଉ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, କାଲି ସକାଳେ ଯଦି ଆପଣ ଆସିକିରି ଷ୍ଟ୍ରାଇକ୍ କରନ୍ତୁ ବା କିଛି ବି କରନ୍ତୁ, ଷ୍ଟ୍ରାଇକ୍ ପାଇଁ ଗୋଟେ ଜିନିଷ ଦରକାର। ଆପଣ ଡିସିପିକୁ କହିକି ଡିସିପିକୁ ଆପଣଙ୍କର ଲେଟର ପ୍ୟାଡ଼ରେ, ଆପଣଙ୍କ ଆସୋସିଏସନ୍ ଲେଟର ପ୍ୟାଡ଼ରେ ଗୋଟେ ଲେଟର ଦିଆଯାଏ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛୁ କରାଯାଏ। ତାପରେ ସବୁ ଆଇବି ମାନଙ୍କୁ ଇନଫର୍ମେସନ୍ କରାଯାଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ମାନଙ୍କୁ ଇନଫର୍ମେସନ୍ କରାଯାଏ, ସବୁ ପ୍ରକାର କରାଯାଏ। ବହୁତ ତାର ପ୍ରୋସିଜିଅର ଅଛି। ତେଣୁ ଯଦି ଆପଣ ଏମିତି ଡାଇରେକ୍ଟ ଆସିକି ଏମିତି ଅନଅଥରାଇଜ୍ ୱେରେ ଷ୍ଟ୍ରାଇକ୍ କରୁଛନ୍ତି, କାଲି ସକାଳେ ଯଦି ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଗୋଟେ ପିଲା କାଲି ସକାଳେ ଯଦି ତା ଦେହରେ କିଛି ଗୋଟେ କଲପ୍ରିଟ୍ ଆସିଲା, କିଛି ଗୋଟେ କି ଟେକା ପଥର କାହାକୁ ପକେଇଦେଲା କି ବେଶୀ ଲାଉଡ଼ରେ କାହାକୁ ଖରାପ କରି କହିଦେଲା, କାଲି ସକାଳେ ଯଦି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଏଇ ଜିନିଷ ଟିକେ ମାଇଣ୍ଡରେ ରଖନ୍ତୁ। ଆପଣଙ୍କ ଯଦି କିଛି ହୁଏ, ଡିପ୍ଲୋମା ଆସୋସିଏସନ୍ ତା ପାଇଁ ଦାୟୀ ନୁହେଁ କି ଆପଣଙ୍କ ପଛରେ କେହି ପଡ଼ିବେନି। ଆପଣ କାଲି ମାର୍କ ରଖିଛନ୍ତି, ଭାବୁଛନ୍ତି ଆମେ ଷ୍ଟ୍ରାଇକ୍ କରିଦେଇକି ଏସବୁ ଜିନିଷ କରିଦେବେନି। ଯଦି ଷ୍ଟ୍ରାଇକ୍ କରିକି ଏ ଜିନିଷ କରିବାର ଥାନ୍ତା, ଆମେ କେବେଠୁ ଏ ଜିନିଷ କରିକି କ୍ଲିୟର କରିଦେଇଥାନ୍ତୁ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ମାଇଣ୍ଡ ୱାଶ୍ କରାଯାଉଛି, ଷ୍ଟ୍ରାଇକ୍ର କୌଣସି ଏବେ ରିକ୍ୱାରମେଣ୍ଟ ନାହିଁ। ଯଦି ଷ୍ଟ୍ରାଇକ୍ର ରିକ୍ୱାରମେଣ୍ଟ ଥାନ୍ତା, ଆପଣ ଭାବୁଛନ୍ତି କି ଆମେ 24ଟା ପୋଷ୍ଟକୁ ଯେତେବେଳେ 933 ପୋଷ୍ଟ କରିଥିଲୁ ଷ୍ଟ୍ରାଇକ୍ କରିକି, ଏଇ ଜାଗାରେ ଷ୍ଟ୍ରାଇକ୍ ନ କରିକି ଆମମାନେ ବି ଗୋଟେ ଗୋଟେ ଆସ୍ପିରାଣ୍ଟ, ଆମମାନେ ବି ଚାକିରି କରିବା, ଆମେ ଏଇ ଯେଉଁ ଜିନିଷ କରିନଥାନ୍ତୁ।
ଆମେମାନେ ବି ପରୀକ୍ଷା ଦେଇଛେ।
ତେଣୁ କିଛିଟା ପିଲା ଫଣ୍ଡିଂ କଲେକ୍ସନ୍ କରୁଛନ୍ତି। କ'ଣ ପାଇଁ ଆପଣ ଫଣ୍ଡିଂ କଲେକ୍ସନ୍ କରୁଛନ୍ତି? ଆପଣଙ୍କର ଆସୋସିଏସନ୍ ଫଣ୍ଡିଂ କଲେକ୍ସନ୍ କରୁଛି, ଆସୋସିଏସନ୍ ପାଖରେ ଫଣ୍ଡିଂ ଅଛି, ଆସୋସିଏସନ୍ ପ୍ରପର ୱେରେ ସବୁ କିଛି ଷ୍ଟ୍ରାଇକ୍ କଲେ, ଖାଇବାଠୁ ଆରମ୍ଭ କରି ପିଲା କେମିତି କ'ଣ ଯିବା ଆସିବା, କେଉଁଠୁ କ'ଣ ଆସିଲେ, କ'ଣ କଲେ, ସମସ୍ତ ସବୁ କଣ୍ଟାକ୍ଟରେ ରୁହାଯାଏ। ଆପଣ ବେକାର ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ, ଚୁପଚାପ ଘରେ ବସନ୍ତୁ। ବେଶୀ ବହୁତ କମ୍ ଦିନରେ, ଖାଲି ଜଷ୍ଟ ଆପଣ ନ୍ୟୁ ଇୟର୍ ପରେ ପରେ ବହୁତ କମ୍ ଦିନରେ ଜଜମେଣ୍ଟ ଆସିବ ଆଉ ବହୁତ ଭଲ ଜଜମେଣ୍ଟ ଆସିବ। ଆଉ ଷ୍ଟ୍ରାଇକ୍ କରିକି ସେ ବ୍ୟାଡ୍ ଇମ୍ପାକ୍ଟ ପକେଇ ସେ ଜଜମେଣ୍ଟକୁ ନେଗେଟିଭ୍ ଆଡ଼କୁ ଟାଣି ନିଅନ୍ତୁନି। କାରଣ ମାନେ ହେଉଛନ୍ତି ତାଙ୍କ ଜଜ୍ ଏଗନେଷ୍ଟରେ ଯଦି ବି କି ଆପଣ ମିଡ଼ିଆ ଆଗରେ ହଉ, କିଛି ବି ହଉ, ଏଇ ଯେଉଁ ଜିନିଷ କହୁଛନ୍ତି ନା, ଏଇଟା ଆମର ଜଜମେଣ୍ଟକୁ ନେଗେଟିଭ୍ ପକେଇବ। ତେଣୁ କାଇଣ୍ଡଲି
ଯଦି ବି କିଏ ସପୋଜ ଗୋଟେ ଖରାପ ବାଇଟ୍ ଦେଇଦେଲା କି କ'ଣ XYZ ଦେଇଦେଲେ,
ହଁ ବାସ୍ ବାସ୍, କାହିଁକି ନା ଦେଖନ୍ତୁ, ଆମେ ଦେଖ, ଗୋଟେ ଷ୍ଟ୍ରାଇକ୍ ହଉ କିମ୍ବା ଗୋଟେ ମାସ୍ ଗ୍ୟାଦରିଂ ହଉ, ତାକୁ 2ରୁ 5 ଜଣ ପିଲା ଲିଡ୍ କରନ୍ତି। କାରଣ ଆପଣ ଏଠି ଯେଉଁଠି ଯାଉଛନ୍ତି, ଏଠି କେହି ଲିଡ୍ କରିବେନି, କାହିଁକିନା ଆପଣଙ୍କୁ କେହି ଗୋଟେ ନାହାନ୍ତି କି ଆମେ ପର୍ଟିକୁଲାର ଏଇ ପିଲାଙ୍କ ଭରସାରେ ଆମେ ଯାଉଛୁ। ଯଦି ଦୁଇଟା ପିଲା ସେଠି ଖରାପ କହିଦେଲେ ମିଡ଼ିଆ ଆଗରେ ନା, ଆପଣମାନେ କାଲି ସକାଳେ ଚାକିରି କରିବାକୁ ଯାଉଛନ୍ତି, ସେଇ ସମସ୍ତେ ବ୍ଲେମ୍ ହେବେ।
ସମସ୍ତେ blame ହେବେ।
ଆମକୁ ସବୁ ପ୍ରକାରର ଆମକୁ କୋଅପରେଟ୍ ମିଳୁଛି, ସେଇ କୋଅପରେଟ୍ ମିଳିବା ବନ୍ଦ ହେଇଯିବ। ତେଣୁ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇସବୁ ଜିନିଷ କରନ୍ତୁନି। ଯଦି ଆପଣଙ୍କୁ ଚାହୁଁଛନ୍ତି ଆପଣଙ୍କ ରେଜଲ୍ଟ ବହୁତ ଜଲ୍ଦି ଆସୁଛି, ତାପରେ ନେଗେଟିଭ୍ ଇମ୍ପାକ୍ଟ ପକାନ୍ତୁ ନାହିଁ। ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ।
ଆସୋସିଏସନର ବିରୋଧରେ ଯାଆନ୍ତୁ
କାଇଣ୍ଡଲି ଅପେକ୍ଷା କରନ୍ତୁ, ଆସୋସିଏସନ ବିରୋଧରେ ଜମା ଯାଆନ୍ତୁନି। କାରଣ ଏଇ ଆସୋସିଏସନ ଆପଣଙ୍କୁ 22 ମସିହାରୁ ଆଜି ଯଦି ଆପଣ ଏଇଠି ଜାଗାରେ ଅଛନ୍ତି ନା, ଏଇ ଆସୋସିଏସନ ଆପଣଙ୍କୁ ଆଣି ପହଞ୍ଚେଇଛି। କୌଣସି ନୂଆ ପିଲା କାଲି ସକାଳେ ଆସିକି ଗ୍ରୁପ୍ ବନେଇକି ଏଇମାନେ କରିନାହାନ୍ତି। ଏଇ ଆସୋସିଏସନ ରାତାରାତି ଷ୍ଟ୍ରାଇକ୍ କେଉଁଠି, ରାତାରାତି ଓକିଲ ପାଖକୁ ଯାଇକି ବିଟେକ୍ ଡିପ୍ଲୋମା କେସ୍ ସଲ୍ଭ କରିବା, ସବୁ କିଛି ରେଜଲ୍ଟ ଏଇ ଆସୋସିଏସନ ଦେଇଛି। ଆଉ ଏଇ ଆସୋସିଏସନ ମନେ ରଖନ୍ତୁ, 24 ମସିହା ପ୍ରିଲିମ୍ ଏକ୍ଜାମ ବି ଆପଣ ଦେଇପାରିନଥାନ୍ତେ, ଆପଣଙ୍କ ରୁଲ୍କୁ ଚ୍ୟାଲେଞ୍ଜ କରିଥିଲେ। ଏଇ ଆସୋସିଏସନ, ମୁଁ, ସୁବ୍ରତ, ଆମେମାନେ ଯାଇକି ତାକୁ ସେ ଅଲ୍ଟିମେଟ୍ ସେ କେସ୍ ସଲ୍ଭ ହେଲା। ପର୍ଟିକୁଲାର ଗୋଟେ ଗୋଟେ ପିଲାଙ୍କ ଏଗନେଷ୍ଟରେ 25,000 ଲେଖା ଫାଇନ୍ ପଡ଼ିଥିଲା। ଆପଣମାନେ ବି ଜାଣିଥିବେ ଏଇ ଜିନିଷ।
ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଆମର ପିଲାମାନେ ବି କହୁଥିଲେ ପୁରୁଣା ଆଡମିନ୍ ଭାଇମାନଙ୍କୁ ପଚାରିବା, ଇଏ କରିବା, XYZ।
ତେଣୁ କି
ତ ପୁରୁଣା ଆଡମିନ୍ ଭାଇ ବି ଜଣେ ଆଜି ଭିଡ଼ିଓ ପୋଷ୍ଟ କରିକି ସେଇ ଜିନିଷ ସଜେସନ କରିଛନ୍ତି। ତା ବାଦ ବି
ଆପଣମାନଙ୍କୁ ଲାଗୁଛି କି ପୁରୁଣା ଆଡମିନ୍ ଭାଇ ମାନେ ନୂଆ ଆଡମିନ୍ କିଛି ଡିଫରେଣ୍ଟ?
ବାସ୍, କିଛି ନାହିଁ।
ପୁରୁଣା ଆଡମିନ୍, ନୂଆ ଆଡମିନ୍, ସମସ୍ତେ ଆମେ ଏକ। ଆମେ କଥା ହେଇକି ଏଇ ଜିନିଷ କରା ହୁଏ। ଯଦି ଷ୍ଟ୍ରାଇକ୍ରେ ଏଇ ଜିନିଷ ହେଇଥାନ୍ତା, ଆମେ କେବେଠୁ କରିସାରନ୍ତାଣି।
ନାଇଁ, ତା ବାଦ ତା ବାଦ ବି କିଛି ପିଲାମାନେ ପ୍ରୋତ୍ସାହନ ଦଉଛନ୍ତି, ନାଇଁ ତାଙ୍କ କଥାକୁ ଶୁଣିବା ନାହିଁ, ମାନେ ଆମେ ଆଗେଇ ଚାଲିବା।
ଏଇଟା ବ୍ଲଣ୍ଡର। ଯଦି ଏଇସବୁ ଜିନିଷ କିଏ ଲାଗୁଛି ଆମେ ତାଙ୍କ କଥା ଶୁଣିକି ଆମେ ଯାଇ କରିବା, ଏଇଟା ବ୍ଲଣ୍ଡର, ପୁରା ଫୁଲି ବ୍ଲଣ୍ଡର, ଆଉ କିଛି ନାହିଁ। ଆପଣମାନେ ନିଜ ଗୋଡ଼ରେ ନିଜ କୁରାଢ଼ା ମାରୁଛନ୍ତି, ଆଉ କିଛି ନାହିଁ। ଆଉ କାଲି ସକାଳେ କିଛି ବି, ଲାଷ୍ଟ ୱାର୍ଣ୍ଣିଂ, କାଲି ସକାଳେ ଯଦି ଆପଣ ଯାଉଛନ୍ତି ସେଠିକି, କିଛି ବି ପ୍ରୋବ୍ଲେମ୍ ହେଉଛି, ପୋଲିସ କେସ୍ ହଉ କି କିଛି ବି ହଉ, ଯାହା ବି ହଉ, ସେଥିପାଇଁ ଡିପ୍ଲୋମା ଆସୋସିଏସନ୍ ଦାୟୀ ରହିବନି, ଓଡେୱା ଦାୟୀ ରହିବ ନାହିଁ।
ଦାୟୀ ନୁହଁ।